ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରନ୍ତୁ। ସମସ୍ତେ ଖୁସିରେ ରହିବା ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳ କୁଣ୍ଡଳୀ ମଧ୍ୟରେ ସୃଷ୍ଟି କରନ୍ତି ମାଙ୍ଗଳିକ ଦୋଷ, ଅଙ୍ଗାରକ ଦୋଷ ଏବଂ ମାଲବ୍ୟ ନାମକ ରାଜଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ ଏବଂ ପରାକ୍ରମର ଅନେକ ଯୋଗ ମଙ୍ଗଳଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ଯୋଗମାନଙ୍କ ମଧ୍ୟରେ ଅଙ୍ଗାରକ ଯୋଗ ଏବଂ ମାଙ୍ଗଳିକ ଯୋଗ, ରାହୁ ସହ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ କିମ୍ବା କୁଣ୍ଡଳୀ ମଧ୍ୟରେ ରାହୁଙ୍କ ଦୃଷ୍ଟିରେ ମଙ୍ଗଳ କିମ୍ବା ମଙ୍ଗଳଙ୍କ ଦୃଷ୍ଟିରେ ରାହୁ ରହିଲେ କୁଣ୍ଡଳୀରେ ଅଙ୍ଗାରକ ଯୋଗ ସୃଷ୍ଟି ହୋଇଥାଏ। ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ସପ୍ତମ, ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଏ ସ୍ଥାନରେ ମଙ୍ଗଳ ଅବସ୍ଥାନ କଲେ ମାଙ୍ଗଳିକ ଯୋଗ ସୃଷ୍ଟି ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ମାଙ୍ଗଳିକ ଯୋଗ ସୃଷ୍ଟି ହେବାର ମୁଖ୍ୟ ସ୍ଥାନ ଜନ୍ମ ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଏ ପାଞ୍ଚୋଟି ସ୍ଥାନରେ ଯଦି କୁଣ୍ଡଳୀ ମଧ୍ୟରେ ମଙ୍ଗଳ ଅବସ୍ଥାନ କରିଥାନ୍ତି, ତେବେ କୁଣ୍ଡଳୀରେ ମାଙ୍ଗଳିକ ଯୋଗ ସୃଷ୍ଟି ହୁଏ। ଯେଉଁ କୁଣ୍ଡଳୀ ମଧ୍ୟରେ ଦର୍ଶକ ବନ୍ଧୁ ମାଙ୍ଗଳିକ ଯୋଗ ସୃଷ୍ଟି ହୁଏ, ସେ କୁଣ୍ଡଳୀର ବ୍ୟକ୍ତିବିଶେଷ ମାନେ ବା ସେ ଜାତ ବ୍ୟକ୍ତିମାନେ ଅନେକ ପ୍ରକାରର କଷ୍ଟ ପୀଡ଼ା ସେମାନଙ୍କର ଜୀବନ ମଧ୍ୟରେ ଭୋଗ କରନ୍ତି, ଏହା ନିଃସନ୍ଦେହ ଅଟେ। ଦର୍ଶକ ବନ୍ଧୁ, କେବଳ ଦେବଗୁରୁ ବୃହସ୍ପତିଙ୍କର ଯଦି ପୂର୍ଣ୍ଣ ଦୃଷ୍ଟି ମଙ୍ଗଳଙ୍କ ଉପରେ ଥାଏ, ତେବେ ମାଙ୍ଗଳିକ ଦୋଷ ନିବାରଣ ହୋଇଥାଏ। ଶାସ୍ତ୍ର ପ୍ରମାଣ କରୁଛି, ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ରହିଛି, ଯଦି କୌଣସି ଶୁଭ ଗ୍ରହର ଦୃଷ୍ଟି ମଙ୍ଗଳ ଉପରେ ପଡ଼ୁଥାଏ, ତେବେ ମାଙ୍ଗଳିକ ଦୋଷ ଖଣ୍ଡନ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ସେହି ମଙ୍ଗଳ ଉପରେ ରାହୁର ଆପଣଙ୍କର କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଅଛି, ଅର୍ଥାତ୍ ଆପଣଙ୍କର ଲଗ୍ନରେ ମଙ୍ଗଳ ଅଛି ବା ଚତୁର୍ଥରେ ମଙ୍ଗଳ ଅଛି ବା ସପ୍ତମରେ ମଙ୍ଗଳ ଅଛି ବା ଅଷ୍ଟମରେ ମଙ୍ଗଳ ଅଛି ବା ଦ୍ୱାଦଶରେ ମଙ୍ଗଳ ଅଛି, ଏ ମଙ୍ଗଳ ସହିତ ରାହୁ ଯୋଗ ହେଇଯାଇଛି ବା ରାହୁର ଦୃଷ୍ଟି ରହିଛି, ତେବେ ସେ ବ୍ୟକ୍ତି ବିଶେଷ ତା ଜୀବନ ମଧ୍ୟରେ କଦାପି ସୁଖରେ କାଳାତିପାତ କରିପାରେ ନାହିଁ। ଏହା ଜ୍ୟୋତିଷ ଶାସ୍ତ୍ରର ମତ। କାରଣ ମଙ୍ଗଳ ଦୋଷ କରିଥାଏ ନଷ୍ଟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜୀବନ, ଜୀବିକା ଏବଂ ଖୁସି। ଯଦି ଅଙ୍ଗାରକ ଯୋଗ ଆପଣଙ୍କ କୁଣ୍ଡଳୀରେ ପ୍ରସ୍ତୁତ ହେଉଥାଏ ଦର୍ଶକ ବନ୍ଧୁ, ତେବେ ଆପଣ ନିଶ୍ଚିତ ଭାବରେ ରାଜଦଣ୍ଡ ଭୋଗ କରନ୍ତି, ବଡ଼ ଧରଣର ବ୍ୟାଧି ଭୋଗ କରନ୍ତି, ଅସ୍ତ୍ରୋପଚାର ଘଟେ, ବାରମ୍ବାର ଦୁର୍ଘଟଣା ଆପଣ ଭୋଗ କରନ୍ତି ଏବଂ ନିଜର ମାନ ସମ୍ମାନ ମଧ୍ୟ ନଷ୍ଟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଦୋଷ ଯେଉଁ କୁଣ୍ଡଳୀରେ ଥାଏ ବା ଆପଣଙ୍କ ପାଖରେ କୁଣ୍ଡଳୀ ଅଛି, ଆପଣ ସେ କୁଣ୍ଡଳୀ ବିଶ୍ଳେଷଣ କରିନାହାନ୍ତି, କୌଣସି ପଣ୍ଡିତ ସହ ପରାମର୍ଶ କରେଇନାହାନ୍ତି, ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଯଦି ମଙ୍ଗଳ କୁଣ୍ଡଳୀରେ ଦୋଷକାରକ ଥାଏ, ତେବେ ପାରିବାରିକ ଜୀବନରେ ଅଶାନ୍ତି ବୃଦ୍ଧି ପାଇଥାଏ। ପରିବାର ମଧ୍ୟରେ କଦାପି ସୁଖ, ଶାନ୍ତି, ଆନନ୍ଦ ବ୍ୟକ୍ତି ଭୋଗ କରିପାରେ ନାହିଁ। ଯଦି ଶାରୀରିକ ଅସୁସ୍ଥତା ଆପଣଙ୍କର ଲାଗି ରହୁଛି, ବାରମ୍ବାର ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ୁଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ରହୁଛି, ତେବେ ଜାଣିବେ ଦର୍ଶକ ବନ୍ଧୁ, ଆପଣଙ୍କର କୁଣ୍ଡଳୀ ମଧ୍ୟରେ ମାଙ୍ଗଳିକ ଦୋଷ ବା ମଙ୍ଗଳ ରାହୁଯୁକ୍ତ ହୋଇ ଅଙ୍ଗାରକ ଦୋଷ ଅଛି। ମଙ୍ଗଳ ଦୋଷ ଥିଲେ ବ୍ୟକ୍ତିବିଶେଷର ବିଳମ୍ବ ବିବାହ ଘଟେ, ବାହାଘର ଲାଗି ବାରମ୍ବାର ଭାଙ୍ଗେ ଏବଂ କୌଣସି ସ୍ଥାନରେ ବିବାହ ସ୍ଥିର ହେବା ପାଇଁ ବିଳମ୍ବ ଲାଗିଥାଏ। ବିଳମ୍ବରେ ବିବାହ ହେଲା ପରେ ମଧ୍ୟ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ ନାହିଁ। ତେଣୁ ସେଇଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି ଯେ ଗୋଟେ ମାଙ୍ଗଳିକ କନ୍ୟା ସହ ମାଙ୍ଗଳିକ ବରପାତ୍ରର ବିବାହ କରିବା ଅନିବାର୍ଯ୍ୟ। ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଥାଏ, ତେବେ ବରର ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଛି, ତେବେ ସେହିପରି ଭାବରେ ଗୋଟିଏ କନ୍ୟା ଯୋଗାଡ଼ କରିବାର ଆବଶ୍ୟକତା ଅଛି ଯାହାର କି ମାଙ୍ଗଳିକ ଦୋଷ ରହିଥିବ। ତେବେ ସେମାନଙ୍କର ବିବାହ ତିଷ୍ଠିବାର କିଛି ସମ୍ଭାବନା ରୁହେ। ନଚେତ୍ ବିବାହ ବିଚ୍ଛେଦ ଘଟିବା, ବାହାଘରର ଅଳ୍ପ ଦିନ ପରେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଡିଭୋର୍ସ ପର୍ଯ୍ୟନ୍ତ ଯିବା, ଏହା ନିଶ୍ଚିତ ଅଟେ। ମଙ୍ଗଳ ଦୋଷ ଯଦି କୁଣ୍ଡଳୀ ଚକ୍ରରେ ରହିଥାଏ, ତେବେ ବ୍ଲଡ଼ ପ୍ରେସର, ପାଇଲ୍ସ, ଭଗନ୍ଦର ଏବଂ ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମର ଅନେକ ପ୍ରକାରର ପ୍ରୋବ୍ଲେମ ଦେଖାଦିଏ। ବିଶେଷ କରି ଚର୍ମଜନିତ, ରକ୍ତଜନିତ ବ୍ୟାଧିର ଶିକାର ହୁଅନ୍ତି। ମଙ୍ଗଳ ଦୋଷ କାରଣରୁ ବ୍ୟକ୍ତି ବିଶେଷମାନେ ଧନଜନିତ ସମସ୍ୟା ଭୋଗ କରନ୍ତି ଏବଂ କର୍ମଜନିତ ସମସ୍ୟା ମଧ୍ୟ ଭୋଗ କରନ୍ତି। କାରଣ ଦର୍ଶକ ବନ୍ଧୁ, କାଳପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳ ଲଗ୍ନାଧିପ ଏବଂ ମଙ୍ଗଳ ଅଷ୍ଟମାଧିପ। ସଦାସର୍ବଦା ଶାରୀରିକ ଅସୁସ୍ଥତା ଏବଂ କର୍ମମୟ ଜୀବନରେ ବାରମ୍ବାର ବାଧା ଆସିବା ମଙ୍ଗଳ ଦୋଷ ଥିବା କୁଣ୍ଡଳୀରେ ଦେଖାଯାଇଥାଏ। ମଙ୍ଗଳ ଦୋଷ କାରଣରୁ ଛୋଟ ଭାଇର ଚିନ୍ତା ସଦାସର୍ବଦା ବଡ଼ ଭାଇ ବା ଭଉଣୀକୁ ରହିଥାଏ। ତେବେ ଯଦି ଦର୍ଶକ ବନ୍ଧୁ ଆପଣ ଅଶାନ୍ତିରେ ଅଛନ୍ତି, କୌଣସି କାର୍ଯ୍ୟ ବାରମ୍ବାର ପ୍ରୟାସ କରୁଛନ୍ତି କରିବା ପାଇଁ, କିନ୍ତୁ ଆପଣ ତାକୁ କରିପାରୁନାହାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ଆସୁଛି, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରି ହତାଶ ହେଉଛନ୍ତି, ବ୍ୟବସାୟରେ ପତନ ଘଟୁଛି, କର୍ମକ୍ଷେତ୍ରରେ ନାନାଦି ପ୍ରକାରର କଷ୍ଟ ଭୋଗ କରୁଛନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରି ଦେଖନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ ଅଙ୍ଗାରକ ଦୋଷ ଅଛି କି ମାଙ୍ଗଳିକ ଯୋଗ ଅଛି, ଯାହାର ପ୍ରଭାବରେ ଆପଣ ବାରମ୍ବାର କଷ୍ଟପ୍ରାପ୍ତ କରୁଛନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ନାଁ ରହିଛି ମଙ୍ଗଳ ଦୋଷ ନଷ୍ଟ କରିଦିଏ ଆପଣଙ୍କ ଜୀବନ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।